ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଛି ବଡ଼ ପ୍ରଶ୍ନ। ବାରମ୍ବାର ଶ୍ରୀମନ୍ଦିରର ଭିତର ଫଟୋ ଓ ଭିଡିଓ ଭାଇରାଲ ହେଉଥିବା ବେଳେ ଗତକାଲି ଶ୍ରୀମନ୍ଦିର ଭିତରେ ସ୍ପାଏ କ୍ୟାମେରା ନେଇ ଜଣେ ଯୁବକ ଭିଡିଓ ସୁଟ୍ କରୁଥିବା ଦେଖାଯାଇଛି, ଯାହାପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ମନ୍ଦିର ବାହାରେ ପୁଲିସ ଲୋକଙ୍କୁ ଚେକ୍ କରି ଛାଡୁଥିବା ବେଳେ ସ୍ପାଏ କ୍ୟାମେରା କିପରି ଭିତରକୁ ଗଲା, ସୁରକ୍ଷା କର୍ମୀ କେମିତି ଜାଣିପାରିଲେ ନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଭାସ୍କର ସାମନ୍ତ ନାମକ ଜଣେ ଯୁବକ ଶ୍ରୀମନ୍ଦିର ଭିତରେ ସ୍ପାଏ କ୍ୟାମେରା ଧରି ପଶିଥିଲେ। ମନ୍ଦିର ଭିତରେ ସେ ଭିଡିଓ ସୁଟ୍ କରିବା ବେଳେ ଧରା ପଡ଼ିଥିଲେ, ଯାହାପରେ ସିଂହଦ୍ୱାର ଥାନା police Shri Jagannath Temple Act section 30A 4C ଅନୁସାରେ ଭାସ୍କରକୁ ଅଟକ ରଖି ପଚରା ଉଚରା କରୁଛି। ଭାସ୍କରଙ୍କ ଉପରେ ଖୁବ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ଏବଂ କ୍ୟାମେରା ନେବା ମନା ରହିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ ନେଲେ 1000 ଟଙ୍କା ଜରିମାନା ସହିତ ମୋବାଇଲ ଫୋନ ଜବତ ହେବାର ନିୟମ ରହିଥିବା ବେଳେ ଅଭିଯୁକ୍ତ ଭାସ୍କର କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ପାଏ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ନେଇଥିଲା, ସେ ନେଇ ଚର୍ଚ୍ଚା ହେଉଛି। ତେବେ ଭାସ୍କର ମନ୍ଦିର ଭିତର ଭିଡିଓ ସୁଟିଂ କରିବାର କଣ ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ଜାଣିବାକୁ ମିଳିଛି।